ସୋଲେ ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିର ବ୍ଲକ୍ ବ୍ଲାଷ୍ଟର ହିଟ୍ ଚଳଚ୍ଚିତ୍ର। ଆଜି ବି ଏହି ଫିଲ୍ମର ଅନେକ ଡାଇଲଗ୍ ଦେଖିବାକୁ ମିଳେ। ସବୁଠାରୁ ବଡ଼ କଥା ହେଉଛି କି ସୋଲେରେ ଖଳନାୟକ ଭାବେ ନଜର ଆସିଥିବା ଦିବଙ୍ଗତ ଅମଜାଦ ଖାନ ଘରେ ଘରେ ବେଶ୍ ପରିଚିତ ହୋଇପାରିଥିଲେ। ନାୟକଙ୍କ ଠାରୁ ଖଳନାୟକଙ୍କ ଜୀବନ୍ତ ଅଭିନୟକୁ ଦର୍ଶକେ ବେଶ୍ ପସନ୍ଦ କରିଥିଲେ। ସୋଲେରେ ଅମଜାଦ ଖାନଙ୍କ ନାମ ରହିଥିଲା ଗବର, ଯାହାକି ତାଙ୍କୁ ଏକ ନୂଆ ପରିଚୟ ଦେଇଥିଲା। ଏଭଳିକି ଲୋକେ ତାଙ୍କ ପ୍ରକୃତ ନାଁରେ ନ ଜାଣି ଗବର ଭାବେ ବେଶ୍ ଜାଣିଥିଲେ। ଫିଲ୍ମର ଅନେକ ସଂଳାପ ଆଜି ମଧ୍ୟ ଲୋକେ ଡାଇଲଗ୍ ମାରୁଛନ୍ତି। ତେବେ ବଲିଉଡରେ ଜଣେ ଜଣାଶୁଣା ଭିଲିଆନ ହୋଇଥିବା ଅମଜାଦ ଖାନ କିନ୍ତୁ ହିରୋ ଭାବେ ଡେବ୍ୟୁ କରିବାକୁ ଯାଉଥିଲେ। ଯଦି ସେ ହିରୋ ଭାବେ ଅଭିନୟ କରିଥାନ୍ତେ, ତାହେଲେ ବଲିଉଡ ଏଭଳି ଜଣେ ଭିଲିଆନ ପାଇନଥାନ୍ତା। ତେବେ ଆପଣ ଭାବୁଥିବେ କି ଅମଜାଦଙ୍କ କ୍ୟାରିୟର ପ୍ରଥମ ପାହାଞ୍ଚ କିଭଳି ଭାବେ ଆରମ୍ଭ ହୋଇଥିଲା। ଅମଜାଦଙ୍କ ବାପା ଜୟନ୍ତ ଫିଲ୍ମ ଜଗତରେ ବେଶ୍ ଜଣାଶୁଣା ଥିଲେ। ତେବେ ସେ ଚାହୁଁଥିଲେ କି ଅମଜାଦ ହିରୋ ବନନ୍ତୁ। ନିଜେ ନିର୍ଦ୍ଦେଶନା ଏବଂ ପ୍ରଯୋଜନା କରିବା ସହିତ ଫିଲ୍ମରେ ପୁଅକୁ ହିରୋ କରିବାର ଯୋଜନା ରଖୁଥିଲେ। ପଥର କେ ସମନ ଫିଲ୍ମ ନିର୍ମାଣ ପାଇଁ ସବୁ ଯୋଜନା ସରିଥିଲା। ଏଥିରେ ଅମଜାଦଙ୍କ ବଡ଼ ଭାଇ ନିର୍ଦ୍ଦେଶନା ଦେବେ ବୋଲି ମଧ୍ୟ କୁହାଯାଉଥିଲା। ତେବେ କୌଣସି କାରଣରୁ ଫିଲ୍ମ ନିର୍ମାଣ ହୋଇପାରିନଥିଲା। ଶେଷରେ ସୋଲେ ଫିଲ୍ମରେ ତାଙ୍କୁ ଭିଲିଆନ ରୋଲ୍ ପାଇଁ ଅଫର ମିଳିଥିଲା। ଆଉ ଗବର ଭାବେ ସେ ଯେଉଁ ଅଭିନୟର ଛାପ ଛାଡ଼ିଛନ୍ତି, ତାହା କାହାକୁ ବି ଅଜଣା ନାହିଁ। ତେବେ ସୋଲେ ତାଙ୍କର ଡେବ୍ୟୁ ଫିଲ୍ମ ନୁହେଁ। 1951 ମସିହାରେ ନାଜିନ ଫିଲ୍ମ ଜରିଆରେ ଶିଶୁ କଳାକାର ଭାବେ ଡେବ୍ୟୁ କରିଥିଲେ। ସୋଲେ ଫିଲ୍ମର ଅପୂର୍ବ ସଫଳତା ପରେ ଅନେକ ହିଟ୍ ଫିଲ୍ମରେ ଅଭିନୟ କରିବା ସହିତ ବହୁ ପୁରସ୍କାର ମଧ୍ୟ ଜିତିଛନ୍ତି। 1992 ମସିହାରେ ହୃଦଘାତରେ ଅମଜାଦଙ୍କ ମୃତ୍ୟୁ ହୋଇଥିବା ବେଳେ ଗବର ଆଜି ମଧ୍ୟ ସମସ୍ତଙ୍କ ହୃଦୟରେ ଛାପ ଛାଡ଼ି ଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।